ବର୍ତ୍ତମାନ ସମସ୍ତେ ତୈୟାର ଅଛନ୍ତି, ଡଙ୍ଗାରେ ବସି ସେପଟକୁ ଯିବେ। ସେପଟକୁ ଗଲା ପରେ ଆମେ ଯାଇକି ସମୁଦ୍ର କୂଳ ବୁଲିବା, ଦେଖିବା। ଡଙ୍ଗାରେ ବହୁତ ଦିନ ପରେ ବସିବାର ଗୋଟେ ଏକ୍ସପିରିଏନ୍ସ, ତ ଅଲଗା ପ୍ରକାର ମଜା, ପୁରା ଦେଶୀ ପିଓର।
ଯୋଉ କଣ୍ଟାଟା।
ମାଛ କଣ୍ଟା ଏଇଟା ବଡ଼ ତିମି ମାଛ କଣ୍ଟା, ବାପରେ!
ଯୋଡ଼େ ତିନି ମାଛ ଆସିଛନ୍ତି, ଧରା ପଡ଼ିଯାଇଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଲୋକ ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ବାଲିହରଚଣ୍ଡୀ ପୀଠ ଦର୍ଶନ କରିବା ଲାଗି। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ବାଲିହରଚଣ୍ଡୀ ପୀଠ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆସନ୍ତୁ ଦେଖିବା। ଦାଦା ହେଲା। ନାଳି ନାଳି ଧର। ମସ୍ତ ମିଠା ଅଛି।
ଦାଦା।
ପଇଡ଼ଟା ପିଇ ସାରିଲା ପରେ ଏ ଯୋଉ ନାଳିଟା ଖାଇବ, ମସ୍ତ। ମିଠା ଅଛି ନା? ମସ୍ତ ନା?
ଏଟା ବୋଧେ ନଡ଼ିଆ ନାଳି।
ଆସି ପହଞ୍ଚି ଯାଇଥିଲୁ ମା ହରଚଣ୍ଡୀ ପୀଠରେ ଦର୍ଶନ କରିବା ପାଇଁ। ଗାଡ଼ି ପାର୍କିଂରେ ଲଗେଇ ଦେଇ ଏବେ ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଭିତର ପାଇଁ। ବାଟରେ ଯାଉ ଯାଉ ଦେଖିଲୁ ଭାଇ ଏଠି ଜଣେ ବସିଛନ୍ତି ପାର୍କିଂ ପଇସା ପାଇଁ। ଏଠି ଭାଇକି ପାର୍କିଂ ପଇସା ଦେଇସାରି ପୁଣି ବାହାରି ଚାଲିଲୁ ମନ୍ଦିର ଭିତରକୁ। ଆସନ୍ତୁ, ଦେଖେଇବି ଆପଣଙ୍କୁ ମନ୍ଦିର ଭିତର ଦୃଶ୍ୟ।
ଏଇଟା ହେଇନଥିବ, ଏବେ ଡେଭଲପ୍ କରାହେଇଛି ସବୁ।
ଚାଲିଲେ ଆମେ ସି ବିଚ୍। ହଁ, ମାତ୍ର 300ରୁ 400 ମିଟର ବୋଧେ ହେବ ସି ବିଚ୍। ଆମେ ବର୍ତ୍ତମାନ ଚାଲିଲୁ। ଆମେ ନା କୁଆଡ଼େ ଯାଉଛେ?
ଆମେ ଏଇନା ବର୍ତ୍ତମାନ ଯାଉଛେ ସମୁଦ୍ର କୂଳକୁ ଯିବା। ବର୍ତ୍ତମାନ ବାଲିହରଚଣ୍ଡୀ ମାଆଙ୍କର ଦର୍ଶନ ହେଲା। ବାଲିହରଚଣ୍ଡୀ ମାଆଙ୍କର ଦର୍ଶନ କରି ସେଇ ପାଖରେ ଗୋଟେ ବେଳାଭୂମି ଅଛି, ସେଇ ବେଳାଭୂମି ଟିକେ ଆମେ ବୁଲାବୁଲି କରିକି ଫେରିବୁ।
ଆଚ୍ଛା, ହଁ।
ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଆଗରେ ଦେଖାଉଛୁ ବର୍ତ୍ତମାନ ବେଳାଭୂମିଟା କେମିତି, ଆମେ ଆପଣଙ୍କୁ ଦେଖାଉଛୁ। ଯୋଡ଼ି ରୁହନ୍ତୁ।
ଯିବା ସେପଟେ, ଏପଟେ ଯିବା ତ। ଚିହ୍ନି ପାରୁଛ? ମୁଁ ବିକ୍ରମ।
ତ ସେମିତି ଆମେ ଏଇ ଜାଗାକୁ ଆସିବା ପୂର୍ବରୁ ଯଦି ଭୋଜି ପାଇଁ ପ୍ଲାନ୍ କରିକି ଆସିଥାନ୍ତେ ତ ବଢ଼ିଆ ବଢ଼ିଆ ପ୍ଲେସ୍ ଥିଲା ଏଠି। ଆପଣମାନେ ଏଠି ଭୋଜି ବି କରିକି ଯାଇପାରିବେ, ନାଇଁ କି?
ଫ୍ରି ପ୍ରିଣ୍ଟିଂ ବି ରହୁଛି ଏଠି, କିଛି ପଇସା ପତ୍ର ନାହିଁ ଏଟା।
ଏଠି ଚୁଲି ସୁବିଧା, ଜାଳ, ଟେଣ୍ଟ ସୁବିଧା ବି ସବୁ ପ୍ରକାର ରହୁଛି। ଭୋଜି ଭାତ କରିକି ଖାଇବେ। ଏଠି ଲୋକମାନେ ଭୋଜି କରୁଛନ୍ତି। ଏଠି ଆମର ଜଣେ ବନ୍ଧୁ ଏଠି ଫଟୋ ଉଠେଇବା ପାଇଁ ପୋଜ୍ ଦେଇ ସାରିଲଣି।
ଏଇ ଡଙ୍ଗାରେ ବର୍ତ୍ତମାନ କେହି ନାହାନ୍ତି। ଏଇ ଡଙ୍ଗାରେ ଯଦି କିଏ ନାଉରିଆ ଥାନ୍ତା, ଆମକୁ ପାରି କରି ସେପଟୁ ନେଇଥାନ୍ତା, ଆମେ ସି ବିଚ୍ ଯାଇକି ଦେଖିଥାନ୍ତୁ। ବର୍ତ୍ତମାନ କେହି ନାହାନ୍ତି, ଆମେ ସେଇଠୁ ଫେରିକି ପଳେଇବା। ଆଉ ଆମେ ଯାଇକି ପୁରୀ ସି ବିଚ୍ ପଳେଇବା। ଆଉ ଏଠି ତ ବର୍ତ୍ତମାନ କେହି ନାହାନ୍ତି, କ'ଣ କରାଯିବ? ପଳେଇବା, ଯିବା। ତମେ ଦେଖ ଆଗ ତମ। ବର୍ତ୍ତମାନ ସମସ୍ତେ ତୈୟାର ଅଛନ୍ତି, ଡଙ୍ଗାରେ ବସି ସେପଟକୁ ଯିବେ। ସେପଟକୁ ଗଲା ପରେ ଆମେ ଯାଇକି ସମୁଦ୍ର କୂଳ ବୁଲିବା, ଦେଖିବା।
ଆଜି ଆମେ ତୁମକୁ ସମୁଦ୍ରର ପାଦଦେଶ ଭ୍ରମଣ କରିବାକୁ ବୁମ୍ବା ବୁମ୍ବା, ହାଇ ଗୁଲୁ ଗୁଲୁ, ହାଇ ଗୁଲୁ ଗୁଲୁ। এখানে আমি নামাতে পারবো তো? ତୁମ ବିନା।
ଡଙ୍ଗାରେ ବହୁତ ଦିନ ପରେ ବସିବାର ଗୋଟେ ଏକ୍ସପିରିଏନ୍ସ, ଗୋଟେ ଅଲଗା ପ୍ରକାର ମଜା। ପୁରା ଦେଶୀ, ପିଓର ଦେଶୀ ଡଙ୍ଗା ଏଇଟା।
କୋଉପଟେ? ସେଇପଟେ ଥିବ ନା ଏବେ? ନା ପିଲା ଲୋକ ଯାଇଛନ୍ତି ସେପଟକୁ? କେହି ନାହାନ୍ତି ନା?
ଦି ଜଣ ଥିଲେ ଆମ ସାଙ୍ଗରେ, ସେ ପଳେଇଲେ। ପଚାରି ପଚାରିକା।
କେହି ନଥିଲେ ବୋଲି ପଳେଇଲେ।
କେହି ନଥିଲେ।
ଆମେ ତ ପଳଉଥିଲୁ, କିଏ ନାହାନ୍ତି।
ପୁଅ ଦିଟା ବା।
ହେଲମେଟ୍ ଦିଟା ଧରିଥିଲେ ଦିଟା। ତମେ ବାଟେ ଦେଖା।
ପଚାରି ପଚାରି ଗଲେ, କେହି ନାହାନ୍ତି।
ତମେ ନା ଏଇ ସେଇପଟେ ଥିବ ନା? ଆସ, ଅଧଘଣ୍ଟା ମୁଁ ଜଲ୍ଦି ପଳେଇ ଆସିବି।
ଫାଇନାଲି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ମା ବାଲି ଦେଖାଯାଉନି। ଖରା, ପ୍ରବଳ ଖରା। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ପ୍ରବଳ ଖରା। ଏଠି କେହି ମାନେ କେହି ବି ନାହାନ୍ତି। ଆପଣ ଦେଖନ୍ତୁ, କେହି ବି ନାହାନ୍ତି।
ଏପଟେ ମାରେ।
ବର୍ତ୍ତମାନ ସି ବିଚ୍ ବୁଲାବୁଲି କରି ସାରିଲା ପରେ ଆମେ ପୁଣି ରିଟର୍ନ ଚାଲିଲୁ। ଡଙ୍ଗାରେ ବସି ପୁଣି ସେପଟକୁ ଯିବା। ଗଲେ ସମସ୍ତେ ଖାଇବା, ତାପରେ ଯାଇକି
ଦୃଶ୍ୟ ଅଛି।
Just like a hidden beach which is unaware about anything.
Can you elaborate in very much English?
ଲୋକ ଏ ବିଚ୍କୁ ବହୁତ କମ୍ ଆସୁଛନ୍ତି, ସେଥିପାଇଁ ଆସିଲେ ଆପଣଙ୍କର ବ୍ୟବସ୍ଥା କରିକି ଆସିବେ ବଣଭୋଜି କରିବାର।
ନିଜର ସାମଗ୍ରୀ ସବୁ ନେଇକି ଆସିବେ।
ସାମଗ୍ରୀ ଯଦି ବି ନ ଆଣିଥିବେ, ଏଠି ସବୁ ଉପଲବ୍ଧ ଅଛି।
ଗ୍ୟାସ୍ ହେଲା, ଗ୍ୟାସ୍ ହେଲା, ଡିସ୍ ହେଲା, ଗ୍ରୋସରୀ ସଉଦା ହେଲା ଏବଂ କରନ୍ତି ସେମାନେ ବି ଆଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଡଙ୍ଗା ଏପଟେ ନେଉଛନ୍ତି 30 ଟଙ୍କା ଲେଖା ଜଣେ ନେଉଛନ୍ତି ପର ହେଡ଼୍। ମେନ୍ କଥାଟା କହୁଥିବା, 30 ଟଙ୍କା ଲେଖା ପର ହେଡ଼୍ ନେଉଛନ୍ତି ସେପଟକୁ ଏପଟକୁ ପାରି କରିବା ପାଇଁ। ସେ ଭାଇଟା
ଟିକେ ଟିକେ ଏଇଟା କିଲୋଟା କିଏ ପଡ଼ିଯିବ? ଏ ନାଉରିଆ ଭାଇର ସାଇକେଲ ନେବା ପାଇଁ ନେଇ ଚାଲ।
ଆଗକୁ ଦିଏ ତଲେ।
ସାଙ୍ଗମାନେ, ଆମକୁ ବହୁତ ଜୋର ଭୋକ ଲାଗିଥିଲା। ସେଇ ଭୋକ ଯୋଗୁଁ ଆମେ ବାହାରିଥିଲୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଫାଷ୍ଟ ତ ଆସିକି ଆମ ପାଖରେ ପାମ୍ପଡ଼ ପହଞ୍ଚି ଯାଇଥିଲା। ଆମେ ଖାଇବା ଷ୍ଟାର୍ଟ କରିସାରିଲୁଣି।
ବର୍ତ୍ତମାନ ପାମ୍ପଡ଼ ଷ୍ଟାର୍ଟ।
ମିଲ୍କୁ ଅପେକ୍ଷା କରିଛୁ। ଆସନ୍ତୁ ଖାଇକି ଘରକୁ ଫେରିବା।
ଖାଇଚାଲ, ଅପେକ୍ଷା କରିଛ ମିଲ୍ ପାଇଁ।
ଭିଣେଇ ଯା।
ଆଗ ପଳେଇଲା। ମାନେ ମୋର ଭାତ ଡାଲି ପକେଇବନି ନା? ଭାତ ଡାଲି ପକେଇଲେ ମୁଁ ଖାଇବିନି।
ମୋର ପହଞ୍ଚିଯାଇଛି ଭାତ, ଡାଲି, ଆଳୁ ଚକଟା, ଆଳୁ କାଙ୍କଡ଼ ଭଜା, ଚିଙ୍ଗୁଡ଼ି ବେସର।
ଏଟା କ'ଣ?
ମଟନ।
ମୋର ପହଞ୍ଚିଯାଇଛି ମଟନ ଆଉ ମଟନ।
ଆଉ ସମସ୍ତେ ଅନେଇଛନ୍ତି, କାହାକୁ ମିଳିନି ଖାଇବା। ଏଇଟା କଣ ଚିକେନ, ଇଏ ଚିକେନ ଖାଇବା ଚିକେନ।
ସାଧା ନାହିଁ, ମାଛ ଖାଇବ।
ଏ ପିଲାଟାର ଖାଲି ସାଧା।
ଏଟା ଖାଲି ସାଧା।
ଆଉ ସମସ୍ତ ନନଭେଜ।
ଏଇ ମଝିରେ ଗୋଟେ କାମ କରିବା।
ମଟନଟା କେମିତି ହେଇଛି?
ହଁ, ବ୍ଲଗ କଥା ମୁଁ ଖାଇସାରି କହିବି। ଭଲ ଅଛି।
ଆଳୁ କୋବିଟା।
ବ୍ଲଗରେ କହିବାକୁ ପଡ଼ିବ ନା?
କହିବାକୁ ପଡ଼ିବ ନା? ମୋ ଭଏସ୍ ଆସିବ ନା, ସ୍ପିକର ଲଗେଇନି। ହଉ। ସାଙ୍ଗମାନେ, ଏବେ ଆମର ସମସ୍ତଙ୍କର ଖାଇବା ସରିଯାଇଛି। ଏବେ ଆମେ ଘରକୁ ବାହାରିବା। ଦେଖୁଥିବେ, ସମସ୍ତଙ୍କ ପ୍ଲେଟ୍ ଖାଲି ସରିଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।